ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ଆଜି ଆମେ ପିଲାମାନେ ପଢ଼ିବା ନବମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ ପ୍ରକ୍ରିୟା ଏବଂ ସେଟର ପ୍ରୟୋଗର ଅନୁଶୀଳନୀ କାର୍ଯ୍ୟ କରିବା। ହେଲା, ଅନୁଶୀଳନୀ 1A କରିବା। ଦେଖ ତାହେଲେ ନମ୍ବର 1 ଦେଖ, 1 ନମ୍ବରରେ କ'ଣ ଦେଇଛି ଦେଖ, ବହି ଦେଖ ପିଲାମାନେ। A dash A B C, option କ'ଣ କ'ଣ ଦେଇଛି ରେ ନା belongs to, does not belongs to, subset, equal to ଦେଇଛି। ବୁଝିପାରିଲ? ତାହେଲେ ଏଇଟା କ'ଣ ହେବ ପିଲାମାନେ ଦେଖ, ଏଇଟା ଆର ଉପାଦାନ ହେବ। ବୁଝିପାରିଲ ନା? ଏଇଟା ହେବ କ'ଣ? ଏଲିମେଣ୍ଟ ହେବ। ସେକେଣ୍ଡ ପିଲାମାନେ କ'ଣ ଦେଇଛି ଦେଖ, ଡି ଏ ବି ସି। ତାହେଲେ ଏଇଠି ପୁଣି ଅପସନ୍ କ'ଣ ଦେଇଛି? Belongs to, does not belongs to, subset, equal to. ତାହେଲେ ଏଇଟା କ'ଣ ହେବ? ଡିଟା ଆର ଉପାଦାନ ନୁହେଁ, ଏଇଟା ହେବ ଡଜ୍ not belongs to. ବୁଝିଗଲା ପିଲାମାନେ? ଏବେ ଦେଖ ପିଲାମାନେ, ଥାର୍ଡ଼ ଆଇରେ କ'ଣ ଦେଇଛି? ଥାର୍ଡ଼ ଆଇରେ କ'ଣ ଦେଇଛି ରେ? A C B dash A B C. ବୁଝିଗଲା? ଦେଖ ବହି ଦେଖ, ଅପସନ୍ କ'ଣ କ'ଣ ଦେଇଛି? Belongs to, does not belongs to, equal to, is not equal to. କେଉଁଟା ହେବ? ଏଇଟା ତାର ଉପାଦାନ ହେବ ନାହିଁ। ଦେଖ ଏଠି କ'ଣ ଅଛି? ଯେତିକି ଉପାଦାନ ଅଛି ଏଠି ବି ସେତିକି ଉପାଦାନ ଅଛି, ଉପାଦାନ ସଂଖ୍ୟା ସମାନ ହେବ। ତାମାନେ ଏଇଟା କ'ଣ ହେଇଯିବ? ସମାନ। ଏଇ ସେଟ୍ ଦୁଇଟା କ'ଣ ହେଇଗଲା? ସମାନ ହେଇଗଲା। ତାପରେ ଦେଖ ପିଲାମାନେ, I V କରିବା। ଆଇ ଭିରେ କ'ଣ ଦେଇଛି? ଏ ଏ ବି ସି ହେଲା, ଏ ବି ସି। ଏଟା ସେମିତି କ'ଣ ଦେଇଛି ରେ ଦେଖ, belongs to, does not belongs to, equal to, is not equal to. ଦେଖ ପିଲାମାନେ, ଏ ଏ ବି ସି ଲେଖା ହେଇଛି। ତାମାନେ କ'ଣ? ମୁଁ କହିଥିଲି ସେଟ ପ୍ରକ୍ରିୟାର ଯେଉଁ ଉପାଦାନ ଯଦି ଏକାଧିକ ଥର ଲେଖା ହେଇଥିବ ତାକୁ ଥରେ ହିଁ ପଢ଼ାଯାଏ। ତାହେଲେ ଏଇଟା କେତେ ହେଇଯିବ? ଏ ବି ସି। ଏଇଟା ବି ହେଇଗଲା କ'ଣ? ଏ ବି ସି। ତାହେଲେ ଏଇଟା ହେଇଗଲା କ'ଣ? ଇକ୍ୱାଲ୍ ହେଇଗଲା। ଏଇଟା ହେଇଗଲା ଉତ୍ତର। ବୁଝିହେଲା? I V ଗଲା। ଏବେ ଦେଖ ପିଲାମାନେ, ଭି କରିବା। ହେଲା, ଭିରେ କ'ଣ ଦେଇଛି? ଏ ଏ ବି ସି। ତାହେଲେ ଅପସନ୍ କ'ଣ କ'ଣ ଦେଇଛି ରେ? ଇକ୍ୱାଲ୍ ଏତିକି ଦେଇଛି। ଦେଖ ଅପସନ୍ ଦେଇଛି। ତାହେଲେ ଏଇଟା କ'ଣ ହେବ ଦେଖ, ଏ ଏ ଏଟା କ'ଣ ଦେଇଛି? ଏଇଟା ଗୋଟେ ସେଟ୍, ଏଇଟା ବି ଗୋଟେ ସେଟ୍। ଏ ସେଟ୍ର ସବୁ ଉପାଦାନ ଏଇଠି ଅଛି। ତେଣୁ ଏଇଟା କ'ଣ ହେବ? ଏଇଟା ୟାର ଉପସେଟ୍ ହେବ। ତେଣୁ ଏଇଟା ହେଲା ଉପସେଟ୍, ଏଇଟା ହେଇଗଲା ଉତ୍ତର। ବୁଝିଗଲା? ତାହେଲେ ଏଇଟା ହେଲା କ'ଣ? ଭିର ଉତ୍ତର। ଏବେ ଦେଖ ଭି ଆଇ, ଭି ଆଇରେ କ'ଣ ଦେଇଛି? ଏ ବି ସି ଏ। ଅପସନ୍ କ'ଣ କ'ଣ ଦେଇଛି? Equal, does not equal to. ତାହେଲେ ଏଇଟା କେଉଁଟା ହେବ? ଏଇଟା ହେବ ଅଧିସେଟ୍ ହେବ। ବୁଝିପାରିଲ? ଏଇଟା ଆର ଉପସେଟ୍ ହେବ, ଏଇଟା ଆର ଅଧିସେଟ୍ ହେବ। ତାହେଲେ ଏଇ ଚିହ୍ନଟି ହେବ ଏଇଟା। ବୁଝିଗଲା ପିଲାମାନେ? ଜାଣିପାରିଲ ଏଇଟା? ତାହେଲେ ବର୍ତ୍ତମାନ ସରିଗଲା କ'ଣ? 1 ନମ୍ବରର ସମସ୍ତ ପ୍ରଶ୍ନର ଉତ୍ତର ସରିଗଲା। ଦେଖ ପିଲାମାନେ, ଏବେ ଆମେ କରିବା 2 ନମ୍ବର। 2 ନମ୍ବର କ'ଣ ଦେଇଛି ରେ? ଏ ସେଟ୍ର ଉପାଦାନ 1 2 3, ବି ସେଟ୍ର ହେଲା 3 4 5, ସି ସେଟ୍ର ହେଲା 5 6 ହେଲେ ନିମ୍ନ ଲିଖିତ ସେଟ୍ ଗୁଡ଼ିକୁ ନିରୂପଣ କର। ବୁଝିଗଲା ପିଲାମାନେ? ଏଇଟା ଦେଇଛି ଦେଖ ବହିରେ, ଦେଖ 8 ନମ୍ବର ପୃଷ୍ଠା ଦେଖ, ନବମ ଶ୍ରେଣୀ ବହି 8 ନମ୍ବର ପୃଷ୍ଠା ଦେଖ। ଏ ବି ତିନିଟି ସେଟ୍ ଦେଇଛି। ଏବେ ସବୁ ଦେଇଛି କ'ଣ? 11 12ଟି ପ୍ରଶ୍ନ ଦେଇଛି 2 ନମ୍ବରରେ, କେମିତି ସମାଧାନ କରିବା ଦେଖ। ଆଇରେ ଦେଇଛି କ'ଣ ଦେଖ, ବି ୟୁନିୟନ ସି। ବହି ଦେଖ ପିଲାମାନେ, ବି ୟୁନିୟନ ସି। ତାହେଲେ ବିଟା କେତେ ହେବ ରେ? 3 4 5। ୟୁନିୟନ ସିଟା କେତେ ହେଇଗଲା? 5 6। ତାହେଲେ ଏଇଟା ବର୍ତ୍ତମାନ କେତେ ହେଇଗଲା? 3 4 5 6, 3 4 5 6। ବୁଝିହେଲା ନା? ତାପରେ ସେକେଣ୍ଡ ବିଟ୍ରେ କ'ଣ ଦେଇଛି ଦେଖ, ଏ ୟୁନିୟନ ବି। ଏଇଟା କ'ଣ ହେବ? 1 2 3। ୟୁନିୟନ ବିଟା ଦେଇଛି କେତେ? 3 4 5। ତାହେଲେ ଏଇଟା ବର୍ତ୍ତମାନ କେତେ ହେବ? 1 2 3 4 5, 1 2 3 4 5। ବୁଝିହେଲା? ୟୁନିୟନ ୟା ପୂର୍ବରୁ ଯିଏ ବୁଝିପାରିବନି ଦେଖିବ ୟୁଟ୍ୟୁବ୍ ଭିଡ଼ିଓ ପାର୍ଟ 2। ତାହେଲେ କ'ଣ ହେବ? 1 2 3 3 4 5। 3 ଡବଲ୍ ଅଛି, ତେଣୁ ଥରେ ନିଆଗଲା 1 2 3 4 5। ତାପରେ ଦେଖ ଥାର୍ଡ଼ ବିଟ୍ରେ କ'ଣ ଦେଇଛି? ଏ ୟୁନିୟନ ସି। ତାହେଲେ ଏରେ ଦେଇଛି କେତେ ଉପାଦାନ ନା 1 2 3। ୟୁନିୟନ ସିରେ ଦେଇଛି କେତେ? 5 6। ତେବେ ଏଇଟା କେତେ ହେଇଗଲା ନା 1 2 3 5 6। ବୁଝିଗଲା? ତାପରେ ଦେଖ ଏବେ I V ଦେଇଛି ଦେଖ। ଆଇ ଭିରେ କ'ଣ ଦେଇଛି? ବି ଇଣ୍ଟରସେକ୍ସନ୍ ସି।
ବିଟା କେଉଁଟା ହେଲା? ବିର ଉପାଦାନ କେତେ? 3, 4, 5। ଇଣ୍ଟରସେକ୍ସନ୍ ସିରେ କେତେ ହେଲା? 5, 6। ବୁଝିପାରିଲ? ତାହେଲେ ଦେଖ, ଇଣ୍ଟରସେକ୍ସନ୍ରେ କ'ଣ ହେବ? କମନ୍, ସାଧାରଣ ଉପାଦାନ ଥିବ। ଏଇ ସେଟ୍ରେ ଯେଉଁଟା ଥିବ, ସେଇ ସେଟ୍ରେ ସେଇଟା ଥିବ। ତାହେଲେ କେଉଁଟା ଅଛି? 3, 4 ତ ଏଇଠି ଅଛି, ଏଇଠି ନାହିଁ। 5ଟା ଏଇଠି ଅଛି, ଏଇଠି ବି ଅଛି, ଏଇଠି ନାହିଁ। ତାହେଲେ ଏଇଟା କେତେ ହେଇଗଲା? 5। ବୁଝିଗଲା ପିଲାମାନେ? ତାହେଲେ ଏଇଟା ହେଇଗଲା କ'ଣ? I V. ତାପରେ ଦେଖ ଭି। ଭିରେ କ'ଣ ଦେଇଛି ରେ? ଏ ଇଣ୍ଟରସେକ୍ସନ୍ ବି। ପିଲାମାନେ ଦେଖ, ଏ ଇଣ୍ଟରସେକ୍ସନ୍ ବି, ଏ କେତେ ଦେଇଛି ନା 1, 2, 3। ଇଣ୍ଟରସେକ୍ସନ୍ ବିଟା କେତେ ହେବ? 3, 4, 5, 3, 4, 5। ତାହେଲେ କେତେ ହେବ? 1, 2, 3, 3, 4, 5। କମନ୍ କେଉଁଟା ଅଛି? 3। ଏଇଟା ହେଇଗଲା କ'ଣ? 3। ଏଇଟା ହେଇଗଲା କ'ଣ? ଆନ୍ସାର୍। ବୁଝିଗଲା? ଭି ପଳେଇଲା। ତାପରେ ଦେଖ, ଭି ଆଇରେ କ'ଣ ଦେଇଛି ରେ? ଦେଖ, ଭି ଆଇରେ କ'ଣ ଦେଇଛି ନା A intersection C, A intersection C। ତାହେଲେ ଏରେ କେତେ ଅଛି? 1, 2, 3। ଇଣ୍ଟରସେକ୍ସନ୍ ସିରେ କେତେ ଅଛି? 5, 6। ଏଠି କମନ୍ କେଉଁଟା ଅଛି କି ରେ? କମନ୍ କ'ଣ ଅଛି କି ନାହିଁ? 1, 2, 3, 5, 6। ସାଧାରଣ ଉପାଦାନ ଏଇ ସେଟ୍ରେ ବି ଥିବ, ଏଇ ସେଟ୍ରେ ବି ଥିବ, ଅଛି କି ନାହିଁ? ତେଣୁ କିଛି ନାହିଁ, ମାନେ ଏଇଟା ହେଇଗଲା ଫାଇ। ବୁଝିପାରିଲ? ଏ ଦୁଇଟା ହେବ କ'ଣ? ପରସ୍ପର ଅଣଛେଦୀ ସେଟ୍ ହେଇଯିବ ଏଇ ଦୁଇଟା। ବୁଝିପାରିଲ ନା? ତାପରେ ଦେଖ, ଭି I ଦେଇଛି B difference C, B difference C। ବୁଝିଗଲା? ତାହେଲେ ବିର ଉପାଦାନ ଅଛି କେତେ? 3, 4, 5। ଡିଫରେନ୍ସ ସି ଦେଇଛି କେତେ? 5, 6। ଦେଖ, ସେମ୍ ସେମ୍ ପଳେଇଲା, ହେଲା ନା? ସାଧାରଣ ଉପାଦାନ ପଳେଇଲା, 5 5 ପଳେଇଲା, ଆଉ ରହିଲା କେତେ? 3, 4। ଏଇଟା ହେଲା କେତେ? 3, 4। ବୁଝିଗଲା ପିଲାମାନେ? ତାପରେ ଭିର third I, V third ଦେଇଛି କ'ଣ? ଏ ଡିଫରେନ୍ସ ବି। ଏ କେତେ ଅଛି ନା 1, 2, 3। ଡିଫରେନ୍ସ ବି ହେଲା କେତେ? 3, 4, 5। ବୁଝିହେଲା? 1, 2, 3, 3, 4, 5। କମନ୍ କେଉଁଟା ପଡ଼ିଲା? 3। ଆଉ ରହିଲା କେତେ? 1, 2। ତାହେଲେ ଏ ଡିଫରେନ୍ସ ବି ହେଲା କ'ଣ? 1, 2। ତାପରେ ଦେଖ ପିଲାମାନେ, ଥିଲା I X. I ଏକ୍ସରେ କ'ଣ ଦେଇଛି? ଏ ଡିଫରେନ୍ସ ସି। ଏର ଅଛି, ତା ଉପାଦାନ କେତେ ହେଲା? 1, 2, 3। ଡିଫରେନ୍ସ ସି ରହିଲା କେତେ? 5, 6। ଏଠି କ'ଣ ଅଛି କି ରେ? ଆରୁ ଏଠି କେଉଁଟା ହେଇପାରିବ କି? ଏଇଟା ଏତିକିରୁ କିଛି କମନ୍ ନାହିଁ, ତେଣୁ ଏଇଟା ହେଲା କେତେ? 1, 2, 3। ବୁଝିହେଲା? ତାହେଲେ ଦେଖ ପିଲାମାନେ, ଏବେ କରିବା କ'ଣ? ଏକ୍ସ କରିବା। ଏକ୍ସଟା କ'ଣ ଦେଇଛି ନା ସି ଡିଫରେନ୍ସ ବି। କ'ଣ ଦେଇଛି? ସି ଡିଫରେନ୍ସ ବି। ତାହେଲେ ସିଟା କେତେ ଦେଲା? 5, 6। ଡିଫରେନ୍ସ ବି କେତେ ଦେଲା? 3, 4, 5। ଏଠି କମନ୍ କେଉଁଟା ପଳେଇଲା? 5 ପଳେଇଲା। ଆଉ ରହିଲା କେତେ? 6। ତାହେଲେ ଆନ୍ସର୍ ହେଇଗଲା କେତେ? 6। ବୁଝିଗଲା? ଏଇଟା ହେଲା ଏକ୍ସ। ତାପରେ ଦେଖ ଏକ୍ସ I. X ଆଇରେ କ'ଣ ଦେଇଛି? B difference A, B difference A। B କେତେ ଦେଇଛି ନା 3, 4, 5। ଡିଫରେନ୍ସ ଏ ଦେଇଛି କେତେ? 1, 2, 3। 1, 2, 3। ଦେଖ, ପଳେଇଲା କେଉଁଟା? କମନ୍ କେଉଁଟା ଅଛି ରେ? 3, 3 ପଳେଇଲା, ଆଉ ରହିଲା କେତେ? 4, 5। ବୁଝିହେଲା? ତାପରେ ଦେଖ ଏକ୍ସ I, ଏକ୍ସର ସେକେଣ୍ଡ ବିଟ୍ରେ କ'ଣ ଦେଇଛି ପିଲାମାନେ ଦେଖ ନା ସି ଡିଫରେନ୍ସ ଏ। ସି କେତେ ଦେଇଛି ରେ? 5, 6। ଡିଫରେନ୍ସ ଏ କେତେ ଦେଇଛି? 1, 2, 3। ଏଠି ତ କିଛି କମନ୍ ନାହିଁ, ତାହେଲେ ଆଉ ରହିଲା କେତେ ଏଇଟା? 5, 6। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ସରିଗଲା କ'ଣ? 2 ନମ୍ବରର ସମସ୍ତ ପ୍ରଶ୍ନର ଉତ୍ତର ସରିଗଲା। ହେଲା? ଦେଖ ପିଲାମାନେ, ଏବେ କରିବା 3 ନମ୍ବର। 3 ନମ୍ବର କ'ଣ ଦେଇଛି ରେ ନା A is equal to 1, 2, 3, 4। B ସେଟ୍ରେ କ'ଣ କ'ଣ ଦେଇଛି ନା 4, 5, 6, 7। ସି ସେଟ୍ରେ ଦେଇଛି 6, 7, 8, 9। ହେଲେ ନିମ୍ନଲିଖିତ ଉକ୍ତିମାନଙ୍କର ସତ୍ୟତା ପ୍ରତିପାଦନ କର। ଦେଖ ପିଲାମାନେ, ବହି ଦେଖ। ତାହେଲେ ଏର ଉପାଦାନ ଦେଇଛି, ବିର ଉପାଦାନ ଦେଇଛି, ସିର ଉପାଦାନ ଦେଇଛି। ହେଲେ କ'ଣ କରିବ? ଦେଇଛି, କିଛି ପ୍ରଶ୍ନ ଦେଇଛି, ତାର ଆମେ ସତ୍ୟତା ପ୍ରତିପାଦନ କରିବା। ତାହେଲେ ଆଇ ଦେଖ ଦେଇଛି। ଆଇରେ କ'ଣ ଦେଇଛି ନା A union B is equal to B union A। A union B is equal to କ'ଣ? ବି ୟୁନିୟନ୍ ଏ। ତାହେଲେ LHS ନେବା। ଦେଖ, ପ୍ରମାଣ କର ମାନେ କ'ଣ? LHS is equal to RHS ନେବା, ନହେଲେ LHSରୁ RHS ବାହାର କରିବା, ନହେଲେ RHSରୁ LHS ବାହାର କରିବା। ହେଲା? ବୁଝିଗଲା ପିଲାମାନେ? ତାହେଲେ ଏଇଟା କେତେ ହେବ ରେ? ଦେଖ, ଏ ୟୁନିୟନ୍ ବି।
ତାହେଲେ ଦେଖ, ଏର ଉପାଦାନ ମୁଁ ଲେଖୁଛି, କେତେ ହେବ? 1, 2, 3, 4। ୟୁନିୟନ୍ ବିର ଉପାଦାନ କେତେ? 4, 5, 6, 7। ତାହେଲେ ଏଇଟା ବର୍ତ୍ତମାନ କେତେ ହେଇଗଲା ରେ? 1, 2, 3, 4, 5, 6, 7। 1, 2, 3, 4, 5, 6, 7। ଏଇଟା ହେଲା LHS ବାହାରିଗଲା। ଏବେ ଦେଖ କରିବା RHS। RHS କ'ଣ ଦେଇଛି ନା ବି ୟୁନିୟନ୍ ଏ ଦେଇଛି ପିଲାମାନେ, ହେଲା। ତାହେଲେ ବିର ଉପାଦାନ ଲେଖିବା କେତେ? 4, 5, 6, 7। 4, 5, 6, 7 ୟୁନିୟନ୍ ଏଇଟା କେତେ ହେବ? 1, 2, 3, 4, 1, 2, 3, 4। ତାହେଲେ ଏଇଟା କେତେ ହେଇଗଲା ରେ? 1, 2, 3, 4, 5, 6, 7। ଦେଖ, କ୍ରମାଙ୍କ ଅନୁସାରେ ସଜେଇକି ଲେଖିଲି ମୁଁ। ଏମିତି ସିଧା ଲେଖିଥିଲେ କ'ଣ ହେଇଥାନ୍ତା? 4, 5, 6, 7, 1, 2, 3, 4। ଏକାଥର ସଜେଇକି ଲେଖିଲି 1, 2, 3, 4, 5, 6, 7। ତାହେଲେ LHS is equal to RHS ହେଇଗଲା। ଅତଏବ LHS is equal to RHS ପ୍ରମାଣିତ ହେଇଗଲା। ବୁଝିହେଲା? ଦେଖ କେତେ ସହଜରେ ବାହାରିଗଲା ଉତ୍ତର। ତାପରେ ଦେଖ, ସେକେଣ୍ଡ ବିଟ୍ରେ କରିବା। ସେକେଣ୍ଡଟା କ'ଣ ଦେଇଛି ନା B intersection C is equal to C intersection B ହେଲା। ତାହେଲେ ଦେଖ, LHS ନେବା। LHSରେ କ'ଣ ଦେଇଛି ରେ ନା ବି ଇଣ୍ଟରସେକ୍ସନ୍ ସି। ତାହେଲେ ବିର ଉପାଦାନ ଲେଖିବା କେତେ? 4, 5, 6, 7। ଇଣ୍ଟରସେକ୍ସନ୍ ସିରେ କେତେ ଅଛି ନା 6, 7, 8, 9। ବୁଝିହେଲା? ଦେଖ, ପୁରା ଲେଖିବ ମନେ ମନେ, ଏକାଥର କରିବନି। ଏକାଥର ଉତ୍ତର ବାହାର କଲେ ନମ୍ବର ପାଇବନି। ତାହେଲେ ଛେଦ ଅଛି ମାନେ କ'ଣ ହେବ? ଇଣ୍ଟରସେକ୍ସନ୍ ମାନେ ଛେଦ। ସାଧାରଣ ଉପାଦାନ ବି ସେଟ୍ରେ ବି ଯେଉଁଟା ଥିବ, ସି ସେଟ୍ରେ ବି ସେଇଟା ଥିବ। ତାହେଲେ ସେଇଟା ବର୍ତ୍ତମାନ କେତେ ହେଲା? 6, 7। ଏଇଟା କେତେ ହେଇଗଲା? 6, 7। ଏଇଟା ହେଲା ଆମର LHS ବାହାରିଗଲା, ବି ଇଣ୍ଟରସେକ୍ସନ୍ ସି। ଏବେ ବାହାର କରିବା କ'ଣ? RHS। ଦେଖ, RHSରେ କ'ଣ ଦେଇଛି ରେ ନା ସି ଇଣ୍ଟରସେକ୍ସନ୍ ବି। ସି କେତେ ଦେଇଛି ନା 6, 7, 8, 9 intersection 4, 5, 6, 7। ତାହେଲେ ଏଇଟା କମନ୍ କେଉଁଟା ହେଲା? ସାଧାରଣ ଏଇଟା 6, 7, 6, 7। ତାହେଲେ ବର୍ତ୍ତମାନ ଦେଖ କ'ଣ ହେଇଗଲା ନା LHS ଯେତିକି ବାହାରିଲା, RHS ମଧ୍ୟ ସେତିକି ବାହାରିଗଲା। ଅତଏବ LHS is equal to RHS proved ହେଇଗଲା। ଏ ହେଲା କ'ଣ? ସେକେଣ୍ଡ ବିଟ୍ ପ୍ରମାଣିତ ହେଇଗଲା। ବୁଝିପାରିଲ ପିଲାମାନେ? ଦେଖ ପିଲାମାନେ, ଏବେ କରିବା ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ରେ କ'ଣ ଦେଇଛି ରେ ନା A union B union C is equal to A union B union C। ଦେଖ, LHS ନେବା। LHS ନେଲେ କ'ଣ ହେବ ନା A union B union C। ବୁଝିପାରିଲ? ତାହେଲେ ଏଟା କ'ଣ ହେବ? 1, 2, 3, 4। ଦେଖ, ୟୁନିୟନ୍ ଏ ଦୁଇଟାକୁ ମୁଁ ବି ୟୁନିୟନ୍ ସି ଅଛି, ଏ ଦୁଇଟାକୁ ଏକାଠି କରୁଛି। ତେଣୁ ମୁଁ କ'ଣ କଲି? ଏ ଦୁଇଟାକୁ ଅଲଗା ବନ୍ଧନୀ ଦ୍ୱାରା ମୁଁ ଆବଦ୍ଧ କରିଦେଲି। ବୁଝିପାରିଲ ନା? ତାହେଲେ ଏଇଟା କେତେ ହେବ? ବିର ଉପାଦାନ ଲେଖିବା କ'ଣ? 4, 5, 6, 7। ୟୁନିୟନ୍ ସିଟା କେତେ ହେଲା? 6, 7, 8, 9। ବୁଝିପାରିଲ ପିଲାମାନେ? ଏଇଟାକୁ ମୁଁ କ'ଣ କଲି? ବର୍ଗ ବନ୍ଧନୀ ଦ୍ୱାରା ଆବଦ୍ଧ କରିଦେଲି ଅଲଗା ଏ ଦୁଇଟା। ତା ଏଇ ଦୁଇଟା ବନ୍ଧନୀ ଦିଆଗଲା ମାନେ କ'ଣ ଜାଣିବ? ମାନେ ସରଳକର ସୂତ୍ର ଅନୁସାରେ କ'ଣ ହେବ? ଏଇ ଦୁଇଟା କାମ ଆଗ ହେବ। ବୁଝିପାରିଲ? ତେବେ କ'ଣ ହେବ ନା 1, 2, 3, 4 ୟୁନିୟନ୍ ଏଇଟା କେତେ ହେଇଗଲା? 4, 5, 6, 7, 8, 9। ତାହେଲେ ଏଇଟା ଏ ବର୍ତ୍ତମାନ ସମୁଦାୟଟା ୟୁନିୟନ୍ ହେଇଗଲା। ତାହେଲେ କେତେ ହେଇଗଲା ଏଇଟା ନା 1, 2, 3, 4, 5, 6, 7, 8, 9। ଏଇଟା ହେଇଗଲା LHS ବାହାରିଗଲା ପିଲାମାନେ। ବୁଝିଗଲା? ଏବେ ଦେଖ, ତାପରେ କରିବା RHS। RHSରେ କ'ଣ ଦେଇଛି ରେ ନା A union B union C। ଦେଖ ପିଲାମାନେ, ତୁମେ ଏଇଟାକୁ ଆହୁରି ମଧ୍ୟ କରିପାରିବ। ଖାଲି ଯଦି ଆଗେ ଏ ୟୁନିୟନ୍ ବି ବାହାର କରିଦେବ, ବାହାର କରି ମୂଲ୍ୟ ପ୍ରୟୋଗ କଲେ ମଧ୍ୟ ହେଇପାରିବ, ଅସୁବିଧା କିଛି ନାହିଁ। କିନ୍ତୁ ମୁଁ ଏକାଥର କରୁଛି, ଦେଖ କେମିତି। ତାହେଲେ ବର୍ତ୍ତମାନ ଏଇଟା କେତେ ହେଲା ଦେଖ। ଏଇଟା ବର୍ଗ ବନ୍ଧନୀ ଦ୍ୱାରା ଏଇ ଦୁଇଟାକୁ ମୁଁ ଆଗ କଲି। ତାହେଲେ ଏ ୟୁନିୟନ୍ ବି କେତେ ହେବ? 1, 2, 3, 4। ୟୁନିୟନ୍ ବିଟା କେତେ ହେଲା ରେ ନା 4, 5, 6, 7 ହେଲା। ୟୁନିୟନ୍ ସି କେତେ ହେଲା ନା 6, 7, 8, 9, 6, 7, 8, 9। ତାହେଲେ ଏଇଟା ବର୍ତ୍ତମାନ କେତେ ହେଲା? ଏଇଟା କେତେ ହେଇଗଲା ଦେଖ। 1, 2, 3, 4, 5, 6, 7। ୟୁନିୟନ୍ ଏଇଟା କେତେ ହେଇଗଲା ନା 6, 7, 8, 9। ତାହେଲେ ଏଇଟା ସମୁଦାୟ ୟୁନିୟନ୍ ହେଇଗଲେ କ'ଣ ହେଇଗଲା ନା 1, 2, 3, 4, 5, 6, 7, 8, 9।
ତ ପିଲାମାନେ, କ'ଣ ହେଇଗଲା ନା ଦେଖ, LHS ଯେତିକି ବାହାରିଲା, RHS ମଧ୍ୟ ସେତିକି ବାହାରିଲା। ତାହେଲେ ଅତଏବ LHS is equal to RHS ପ୍ରମାଣିତ ହେଇଗଲା। ପୁରା ସହଜ। ଟିକିଏ ଯଦି ମାନେ ସଂଯୋଗ ଛେଦ ପ୍ରକ୍ରିୟା ଶିଖିଥିବ, ହେଇଯିବ, ଅସୁବିଧା କିଛି ନୁହେଁ। ହେଲା? ଏବେ ଦେଖ ପିଲାମାନେ, IV କରିବା। ହେଲା? IVରେ କ'ଣ ଦେଇଛି ରେ? ଦେଖ, A intersection B intersection C is equal to A intersection B intersection C। ତାହେଲେ LHS ନେବା। LHSରେ କ'ଣ ଦେଇଛି ରେ ନା A intersection B intersection C। ତାହେଲେ ଏଟା କେତେ ହେଲା ଦେଖ, 1, 2, 3, 4 intersection ଏଇଟା କେତେ ହେଲା ନା 4, 5, 6, 7 intersection 6, 7, 8, 9। ତାହେଲେ ବର୍ତ୍ତମାନ ଏଇଟା କେତେ ହେଇଗଲା? 1, 2, 3, 4 intersection ଏଇଟା କେତେ ହେଇଗଲା ଦେଖ, 6, 7। ଏଇଟା କେତେ ହେଇଗଲା? 6, 7। ତାହେଲେ ଦେଖ, ଏଇଟା ଦୁଇଟା ଭିତରେ ଇଣ୍ଟରସେକ୍ସନ୍ ହେଲେ କ'ଣ ହେବ? 1, 2, 3, 4 intersection 6, 7, କିଛି ନାହିଁ। ତାହେଲେ ଏଇଟା ହେଇଗଲା ଫାଇ। ବୁଝିପାରିଲ? ତାପରେ ଦେଖ, ନେବା RHS ନେବା। RHS ନେଲେ କ'ଣ ହେବ ରେ? A intersection B intersection C। ବୁଝିଗଲା? ତାହେଲେ ଏଇଟା କେମିତି ହେବ ଦେଖ, ଏଇ ଦୁଇଟାକୁ ଅଲଗା କଲି। ଏଟା କେତେ? 1, 2, 3, 4 intersection B କେତେ ହେଲା ନା 4, 5, 6, 7 intersection C କେତେ ହେଲା ନା 6, 7, 8, 9। ତାହେଲେ ଏଇଟା କେତେ ହେଲା? ଇଣ୍ଟରସେକ୍ସନ୍ କେତେ ହେଇଗଲା? ଏଇଟା 4। ଏଇଟା କେତେ ହେଇଗଲା? 4 intersection 6, 7, 8, 9। ତାହେଲେ ଆ ଭିତରେ ସାଧାରଣ କେଉଁଟା ଅଛି? କିଛି ନାହିଁ। ତେଣୁ ଏଇଟା ହେଇଗଲା ଫାଇ। ତାହେଲେ ଦେଖ, LHS is equal to RHS ହେଇଗଲା। LHS ହେଲା ଫାଇ, RHS ମଧ୍ୟ ଫାଇ। ଅତଏବ LHS is equal to RHS ପ୍ରମାଣିତ ହେଇଗଲା। ଏବେ ଦେଖ ପିଲାମାନେ, ଭି ଦେଇଛି। ଭିରେ ଦେଇଛି କ'ଣଟା? A union B intersection C is equal to A union B intersection A union C। ଏଗୁଡ଼ାକ ପିଲାମାନେ ଗୋଟେ ଗୋଟେ ସୂତ୍ର ମଧ୍ୟ, ବୁଝିପାରିଲ ନା? ଦେଖ, ତାହେଲେ LHS ନେବା। LHSରେ କ'ଣ ହେଇଛି ରେ? A union B intersection C। ତାହେଲେ ଏଇଟା କେତେ ହେଲା? 1, 2, 1, 2, 3, 4 union B intersection C କେତେ ହେଲା ନା 4, 5, 6, 7 intersection 6, 7, 8, 9। ବୁଝିହେଲା? ତାହେଲେ ଏଇଟା କେତେ ହେଇଗଲା ନା 1, 2, 3, 4 union ଏଇଟା କେତେ ହେଲା? 6, 7। କମନ୍ ସାଧାରଣ ଏଇଠି ଅଛି। ତାହେଲେ ଏଇଟା କେତେ ହେଲା ରେ? 6, 7। ତାହେଲେ ବର୍ତ୍ତମାନ ଦେଖ, ଏଇଟା ୟୁନିୟନ୍ ହେଇଗଲା, କେତେ ହେଇଗଲା ନା 1, 2, 3, 4, 6, 7। ବୁଝିହେଲା? ତାହେଲେ RHS ନେବା ଏବେ। RHSରେ କ'ଣ ଦେଇଛି? ଏଇଟା ହେଲା RHS, A union B intersection A union C। ବୁଝିହେଲା? ତାହେଲେ ଏଇଟା କ'ଣ ଦେଇଛି ଦେଖ, ଏ ୟୁନିୟନ୍ ବି, ଏଟା କେତେ ହେଲା ନା 1, 2, 3, 4 union B କେତେ ହେଲା ରେ? 4, 5, 6, 7, 4, 5, 6, 7 ହେଲା। ଇଣ୍ଟରସେକ୍ସନ୍ ଏ ୟୁନିୟନ୍ ସି, ଏଟା କେତେ ହେଲା? 1, 2, 3, 4 union ସିଟା କେତେ ହେଲା? 6, 7, 8, 9, 6, 7, 8, 9। ବୁଝିଗଲା ପିଲାମାନେ? ତାହେଲେ ଏଇଟା କ'ଣ ହେଇଛି ଦେଖ, ଏଇଠି ୟୁନିୟନ୍ ହେଲେ କେତେ ହେଇଯିବ? 1, 2, 3, 4, 5, 6, 7। ବୁଝିଗଲା? ଇଣ୍ଟରସେକ୍ସନ୍ ଏଇଟା କେତେ ହେଲା? 1, 2, 3, 4, 6, 7, 8, 9। Common ଦେଖ କେଉଁଟା ଥିବ ଦୁଇଟା ସେଟ୍ରେ ଛେଦ ମାନେ କମନ୍। 1, 2, 3, 4 ଅଛି ଏଇଠି, ଏଇଠି ଅଛି 1, 2, 3, 4, 5 ଏଇଠି ଅଛି, ଏଇଠି ନାହିଁ, ଏଇଟା ହେବନି। ଏଇଠି 6, 7 ଅଛି, ଏଇଟା ବି ହେଲା 6, 7। ବୁଝିଗଲା ପିଲାମାନେ? ତାହେଲେ ବର୍ତ୍ତମାନ ଏଇଟା କେତେ ହେବ ନା 1, 2, 3, 4, 6, 7। ବୁଝିଗଲା? ତାହେଲେ ଦେଖ, ଏଇଟା LHS ଯେତିକି ବାହାରିଲା, RHS ମଧ୍ୟ ସେତିକି ବାହାରିଗଲା। ହେଲା? ତାହେଲେ କ'ଣ ହେବ? ଅତଏବ LHS is equal to RHS ପ୍ରମାଣିତ। ବୁଝିଗଲା ପିଲାମାନେ? ଏବେ ଦେଖ ପିଲାମାନେ, କରିବା VI। VIରେ କ'ଣ ଦେଇଛି ରେ ନା A intersection B union C is equal to କ'ଣ ଦେଇଛି? A intersection B union A intersection C। ବୁଝିହେଲା? LHSରେ କ'ଣ ଦେଇଛି ନା ଦେଖ, A intersection B union C is equal to A intersection B union A intersection B union A intersection C। ତାହେଲେ ଦେଖ, LHS ନେବା। LHSରେ କ'ଣ ହେବ ନା A intersection B union C। ତାହେଲେ ଦେଖ, ଏଇଟା ବର୍ତ୍ତମାନ କେତେ ହେବ? ଏଟା କେତେ? 1, 2, 3, 4। ଇଣ୍ଟରସେକ୍ସନ୍ ବିଟା କେତେ ହେବ ନା 4, 5, 6, 7। ୟୁନିୟନ୍ ଏଇଟା କେତେ ହେବ? 6, 7, 8, 9। ତାହେଲେ ଏଇଟା ଅବିକା କ'ଣ ହେବ ରେ ନା 1, 2, 3, 4। ଇଣ୍ଟରସେକ୍ସନ୍ ଏଇଟା କେତେ ହେଲା ଦେଖ, 4, 5, 6, 7, 8, 9। ୟୁନିୟନ୍ ହେଇଗଲା 4, 5, 6, 7, 8, 9। ତାହେଲେ ଦେଖ, ଏଇ ଦୁଇଟାର କମନ୍ ସାଧାରଣ କେଉଁଟା ଗଲା ଦେଖ, 1, 2, 3 ଏଇଠି ଅଛି, ଏଇଠି ନାହିଁ। ଫୋର୍ଟା ଏଇଠି ଅଛି, ଏଇଠି ନାହିଁ, ଆଉ କିଛି ନାହିଁ। ତାହେଲେ ଏଇଟା ବର୍ତ୍ତମାନ କେତେ ହେଇଗଲା? ଫୋର୍। ପିଲାମାନେ, ବୁଝିପାରିଲ ଏଇଟା? ତାପରେ ଦେଖ, ଆସିଲା କ'ଣ? RHS ନେବା। RHSରେ କ'ଣ ଦେଇଛି ନା A intersection B union A intersection C। ବୁଝିହେଲା? ତାହେଲେ ଦେଖ, ଏଇଟା ବର୍ତ୍ତମାନ ଆସିଲା କ'ଣ? ଏଇଟା ଆମେ ନେବା କ'ଣ? LHS ନେଲୁ। ତାହେଲେ ଏଇଟା କ'ଣ ହେବ? 1, 2, 3, 4। ଇଣ୍ଟରସେକ୍ସନ୍ ବି କେତେ ହେଲା? 4, 5, 6, 7। ୟୁନିୟନ୍ ଏଇଟା କେତେ ହେବ? ଏଇଟା କେତେ ହେବ? 1, 2, 3, 4, 1, 2, 3, 4। ଇଣ୍ଟରସେକ୍ସନ୍ ସିଟା କେତେ ହେବ ରେ ନା 6, 7, 8, 9। ବୁଝିଗଲା ପିଲାମାନେ? ଖାଲି ଏ ବିର ସେଟ୍ର ଉପାଦାନ ଲେଖିବାର ଅଛି, ଆଉ କିଛି ନାହିଁ। ହେଲା? ତାହେଲେ ବର୍ତ୍ତମାନ ଏଇଟା କେତେ ହେଇଗଲା ଦେଖ, ଏଇଠି ହେଲା କେଉଁଟା ହେଲା? ଫୋର୍। ଏଇଟା ହେଲା ଫୋର୍। ୟୁନିୟନ୍ ଏଠି କିଛି ଅଛି କି? ଛେଦ ସାଧାରଣ ନାହିଁ। ଏଇଟା ହେଇଗଲା ଫାଇଭ୍। ଏମିତି ଲେଖିଲେ ବି ହେବ। ତାହେଲେ ଏଇଟା ବର୍ତ୍ତମାନ କେତେ ହେଇଗଲା? ଫୋର୍ ହେଇଗଲା। ତାହେଲେ ଦେଖ, LHS ହେଇଥିଲା ଫୋର୍, RHS ମଧ୍ୟ ହେଇଗଲା ଫୋର୍, ପ୍ରମାଣିତ ହେଇଗଲା। ବୁଝିଗଲା ପିଲାମାନେ? ପୁରା ସରଳ ଭାଷାରେ ବୁଝା ହେଇଛି। ହେଲା? ଦେଖ ପିଲାମାନେ, ଏବେ କରିବା VII। କହିଛି କ'ଣ? A difference B is not equal to B difference। ଏଇଟା ତ ଗୋଟେ ସର୍ତ୍ତ ଥିଲା ପିଲାମାନେ, କେତେକ ଜ୍ଞାତବ ତଥ୍ୟ ଅନ୍ତର ପ୍ରକ୍ରିୟାରେ ପଢ଼ା ହେଇଥିଲା ବି। ତାହେଲେ ଦେଖ, LHS ନେବା। LHSରେ କ'ଣ ହେଇଛି ରେ ନା ଏ ଡିଫରେନ୍ସ ବି। ତାହେଲେ ଏର ଉପାଦାନ କେତେ ହେଲା? 1, 2, 3, 4। ଡିଫରେନ୍ସ ବିରେ କେତେ ହେଲା? 4, 5, 6, 7। ଦେଖ, ତାହେଲେ ଏଇଟା ପଳେଇଲା, ଆଉ ରହିଲା କେତେ? 1, 2, 3। ବୁଝିପାରିଲ? ଆଉ ରହିଲା କେତେ? 1, 2, 3। ଏଇଟା ହେଇଗଲା କ'ଣ? LHS ହେଇଗଲା। ଏବେ କରିବା RHS। RHSରେ କ'ଣ ଦେଇଛି ରେ ନା ବି ଡିଫରେନ୍ସ ଏ। ବିଟା କେତେ ହେଲା? 4, 5, 6, 7। ଡିଫରେନ୍ସ ଏଟା କେତେ ହେଲା? 1, 2, 3, 4। ତାହେଲେ ବର୍ତ୍ତମାନ ଦେଖ, ଏଇଟା କେତେ ହେଇଗଲା? କେତେ ପଳେଇଲା? ସେମ୍ ସେମ୍ କମନ୍ କେଉଁଟା ପଳେଇଲା? ଫୋର୍ ପଳେଇଲା, ଆଉ ରହିଲା କେତେ? 5, 6, 7। ବୁଝିପାରିଲ ପିଲାମାନେ? ତାହେଲେ ଦେଖ, LHS ହେଲା ଏତିକି, RHS ହେଲା ଏତିକି, ଅଲଗା ଅଲଗା ହେଇଗଲା ନା? ତାହେଲେ ଅତଏବ LHS is not equal to RHS। ଏଇଟା ପ୍ରମାଣିତ ହେଇଗଲା। ବୁଝିହେଲା? ସତ୍ୟତା ପ୍ରତିପାଦନ କରୁ। ଏଇଟା ବର୍ତ୍ତମାନ ସେ ଯାହା ଦେଇଥିଲା ଆମର ଠିକ୍ ପ୍ରମାଣିତ ହେଇଗଲା। ଏବେ ଦେଖ, ତାପରେ କରିବା V third I। V third ଆଇରେ କ'ଣ ଦେଇଛି ରେ ନା A difference B difference C is not equal to A difference B difference C। ବୁଝିହେଲା? ତାହେଲେ ଦେଖ, ଏଇଟା ଦେଇଛି, ଦେଖ ବହିରେ ଦେଇଛି ଏଇଟା ଦତ୍ତ। ଆମେ LHS ନେବା। LHS ନେଲେ କ'ଣ ହେବ ନା A difference B difference C। ଏଇଟା ହେଲା LHS, ଏଇଟା ହେଲା କ'ଣ? RHS ହେଇଗଲା ପିଲାମାନେ। ବୁଝିହେଲା? ତାହେଲେ ଏଇଟା ବାହାର କରିବା। ତାହେଲେ ଏଇଟା କେତେ ହେଲା ଦେଖ, ଏଇଟାକୁ ମୁଁ ନେଲି, ବର୍ଗବନ୍ଧନୀ ଭିତରେ ନେଲି, 1, 2, 3, 4 ଏର ଉପାଦାନ। ଡିଫରେନ୍ସ ବିଟା କେତେ ହେଲା? 4, 5, 6, 7। ଡିଫରେନ୍ସ ଏଇଟା କେତେ ହେଲା ନା 6, 7, 8, 9। ବୁଝିହେଲା ନା? ତାହେଲେ ବର୍ତ୍ତମାନ ଏଇଟା ଆମର କ'ଣ ହେବ ଦେଖ, ଏଇଠି ଫୋର୍ ଗଲା, ଆଉ ରହିଲା କେତେ? 1, 2, 3। ଏ ଡିଫରେନ୍ସ ବିଟା ହେଲା କେତେ? 1, 2, 3। ଡିଫରେନ୍ସ ଏଇଟା ହେଲା କେତେ? 6, 7, 8, 9। କେତେ ହେଲା? 6, 7, 8, 9। ତାହେଲେ ଦେଖ, ଏଇଠି ଆମର କିଛି କମନ୍ ଅଛି କି ନାହିଁ? ତାହେଲେ ଏଇଟା ବର୍ତ୍ତମାନ ହେବ କ'ଣ? 1, 2, 3। ଏଇଟା ଗଲା LHS। ଏବେ ଦେଖ ପିଲାମାନେ, କରିବା ଏଇଠି RHS କରିବା। RHSରେ କ'ଣ ଦେଇଛି ରେ? A difference B difference C। ତାହେଲେ ଏଇଟା କେତେ ହେବ? 1, 2, 3, 4। ଡିଫରେନ୍ସ ଏଇଟା କେତେ ହେବ? 4, 5, 6, 7। Difference 6, 7, 8, 9। ତାହେଲେ ଏଇଟା ବର୍ତ୍ତମାନ କେତେ ହେଇଗଲା ଦେଖ ନା 1, 2, 3, 4।
ଡିଫରେନ୍ସ ଏଇଟା ବର୍ତ୍ତମାନ କେତେ ହେଲା ରେ? 6 7 6 7 ପଳେଇଲା, ଆଉ ରହିଲା କେତେ? 4 5। ଦେଖ, ଏଠୁ 4 ପଳେଇଲା, ଆଉ ରହିଲା କେତେ? 1 2 3। ତାହେଲେ ଦେଖ ପିଲାମାନେ, ଏଇଟା କ'ଣ ହେଲା? ପ୍ରମାଣିତ ହେଇଗଲା ଆମର, ବୁଝିପାରିଲ? ତାହେଲେ 3 ନମ୍ବର କ'ଣ? ସମସ୍ତ ପ୍ରଶ୍ନର ଉତ୍ତର ସରିଗଲା, ହେଲା ସମାନ।